ଦିନକୁ ଦିନ ଓଜନ ବଢ଼ିବାକୁ ନେଇ ଆପଣ ଚିନ୍ତିତ କି? ଏବେ ମୋଟା ହେବା ସମସ୍ତଙ୍କ ପାଇଁ ବଡ଼ ସମସ୍ୟା। ଅଫିସରେ ବସି ବସି କାମ କରିବା ହେଉ କି କମ୍ପ୍ୟୁଟର ପାଖେ ବସି କାମ କରିବା ଯୋଗୁଁ ଯଦି ଆପଣଙ୍କ ଓଜନ ବଢ଼ି ବଢ଼ି ଯାଉଛି, ତେବେ ଆସନ୍ତୁ ଜାଣିବା କିଛି ସହଜ ଟିପ୍ସ। କାର୍ଯ୍ୟକ୍ଷେତ୍ରରେ କିଭଳି ଛୋଟ ଛୋଟ କଥାକୁ ଧ୍ୟାନ ଦେଲେ ଆପଣଙ୍କ ଓଜନ ହ୍ରାସ ପାଇବା ସହ ଫୁର୍ତ୍ତି ଲାଗିବ, ତାକୁ ନେଇ ଆମେ ଆପଣଙ୍କୁ କହିବୁ କିଛି ସହଜ ଉପାୟ। ଆପଣଙ୍କ ଓଜନ ବଢ଼ିଯାଉଛି, କାର୍ଯ୍ୟକ୍ଷେତ୍ରରେ ବସି ବସି କାମ କରିବା ଫଳରେ ଓଜନ ବଢ଼ୁଛି କି? କାରଣ 2018ର କିଛି ସ୍ୱାସ୍ଥ୍ୟ ରିପୋର୍ଟ ଅନୁସାରେ ବାହାରେ ବୁଲି କାମ କରୁଥିବା ଲୋକଙ୍କ ଅପେକ୍ଷା ଅଫିସରେ କମ୍ପ୍ୟୁଟର ପାଖରେ ବସି କାମ କରୁଥିବା ଲୋକଙ୍କ ଓଜନ ବଢ଼ିବାରେ ଲାଗୁଛି। ଯେଉଁମାନେ ବାହାରେ କାମ କରୁଛନ୍ତି, ତାଙ୍କ ଅପେକ୍ଷା ଅଫିସରେ ବସି କାମ କରୁଥିବା କର୍ମଚାରୀ ଚିନ୍ତାରେ ରହୁଛନ୍ତି। ତେବେ କ'ଣ କଲେ ଆମ ଓଜନ କମିବ ଏବଂ ଫୁର୍ତ୍ତି ଲାଗିବ, ତାକୁ ଜାଣିବାକୁ ଆମକୁ କିଛି କୌଶଳ ଆପଣେଇବା ସହ ଆମ ଜୀବନଶୈଳୀରେ ଟିକେ ପରିବର୍ତ୍ତନ କରିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ଏହି ଟିପ୍ସକୁ ଧ୍ୟାନ ଦେଲେ ଆପଣଙ୍କ ଓଜନ ହ୍ରାସ ପାଇପାରିବ। ଆପଣ କାର୍ଯ୍ୟକ୍ଷେତ୍ରକୁ ପରିବର୍ତ୍ତନ କରିପାରିବେ ନାହିଁ, କିନ୍ତୁ ଚାହିଁଲେ ଜୀବନଶୈଳୀରେ ପରିବର୍ତ୍ତନ ଆଣି କିଛି କିଲୋ ଓଜନ ନିଶ୍ଚୟ କମାଇ ପାରିବେ। ତେଣୁ ଆମେ ଆପଣଙ୍କ ପାଇଁ କିଛି ସହଜ ରାସ୍ତା କହିବୁ, ଯାହା କେବଳ ଆପଣଙ୍କ ଓଜନ ହ୍ରାସ କରିବାରେ ସହାୟକ ହେବ ନାହିଁ, ବରଂ ଆପଣଙ୍କୁ ସୁସ୍ଥ ରଖିବା ସହ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଜୀବନଶୈଳୀରେ ଅନେକ ପରିବର୍ତ୍ତନ ଆଣିପାରିବ। ଏଥିପାଇଁ ଆମେ ଆପଣଙ୍କୁ ସାତୋଟି ସହଜ ରାସ୍ତା କହିବୁ। ପ୍ରଥମ ଟିପ୍ସ ହେଲା ଚାଲି ବୁଲି ଆଲୋଚନା। ପ୍ରଥମେ ଆପଣ ଦେଖନ୍ତୁ, ଦିନକୁ କେତେ ସମୟ ଚେୟାରରେ ବସି କାର୍ଯ୍ୟ କରୁଛନ୍ତି। ମନେ ପକାନ୍ତୁ, କେତେବେଳେ ଆପଣ ଶେଷ ଥର ପାଇଁ ଚେୟାରରୁ ଉଠିଥିଲେ। ମଧ୍ୟାହ୍ନ ଭୋଜନ ବେଳେ ଆପଣ ଟିକେ ଚଲାବୁଲା କରିଥିଲେ କି ନାହିଁ? କାମର ଚାପ ଭିତରେ ଆପଣ ଅଫିସରେ ବସି ବସି ଡ୍ରାଇଭିଂ କରି ଘରେ ପହଞ୍ଚୁଛନ୍ତି, ଆଉ ଏସବୁ ଭିତରେ ଆପଣ ଭୁଲିଯାଆନ୍ତି ବ୍ୟାୟାମ କରିବା ପାଇଁ। ଆଉ ଏହାର ଖରାପ ପ୍ରଭାବ ଆସ୍ତେ ଆସ୍ତେ ଆପଣଙ୍କ ଉପରେ ପଡ଼େ। ତେଣୁ ଆପଣଙ୍କୁ ଦୈନନ୍ଦିନ ରୁଟିନ୍ରୁ ବାହାରିବାକୁ ପଡ଼ିବ। ଅଫିସ ଭିତରେ ଅନେକ ସମୟରେ ଆପଣ କର୍ମଚାରୀଙ୍କ ସହ ମିଟିଂ କରନ୍ତି। ଚେୟାରରେ ଆପଣ ବସିକି ଅନେକ ସମୟ ମିଟିଂ କରିବା ଅପେକ୍ଷା ଚାଲି ଚାଲି କଥା ହୋଇ ଆଲୋଚନା କରିପାରିବେ। ଏହା ଫଳରେ ଆପଣଙ୍କ ଖାଦ୍ୟ ହଜମ ହୋଇପାରିବ ଏବଂ କିଛି ବ୍ୟାୟାମ ବି ହୋଇଯିବ, ଆଉ ଓଜନ ବଢ଼ିବ ନାହିଁ। ଦ୍ୱିତୀୟ ଟିପ୍ସ, ସକାଳୁ ଜଳଖିଆ ଜରୁରୀ। ସକାଳ ଜଳଖିଆ ଖାଇବା କେବେ ଭୁଲନ୍ତୁ ନାହିଁ, କାରଣ ସକାଳ ଜଳଖିଆ ହିଁ ଆପଣଙ୍କ ଦିନର ପ୍ରମୁଖ ଖାଦ୍ୟ, ଯାହା ଆପଣଙ୍କୁ ଶକ୍ତି ଦିଏ, ଦିନସାରା ଫୁର୍ତ୍ତି ଓ ସତେଜ ରଖେ। ତେଣୁ ଅଫିସ ଯିବା ପୂର୍ବରୁ ପେଟ ପୂରା ପୁଷ୍ଟିଯୁକ୍ତ ଖାଦ୍ୟ ଖାଇ ଅଫିସ ଯାଆନ୍ତୁ। ଯଦି ଆପଣ ପେଟ ପୂରା ସକାଳୁ ଖାଇ ଅଫିସ ଯାଉଛନ୍ତି, ତେବେ ଆପଣଙ୍କ ଓଜନକୁ ଏହି ଖାଦ୍ୟ ନିୟନ୍ତ୍ରଣରେ ରଖିବ। ବାହାରେ ସକାଳେ ଏଣୁତେଣୁ ଖାଦ୍ୟ ଖାଇବା ଦ୍ୱାରା ଓଜନ ବଢ଼ିଯିବାର ବହୁତ ସମ୍ଭାବନା ରହିଛି। ଆଉ ବାହାରେ ଲେଟ୍ରେ ଖାଇବା ଦ୍ୱାରା ତାହାର ପ୍ରଭାବ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ପଡ଼ିଥାଏ। ସଦାବେଳେ ମନେ ରଖନ୍ତୁ, ଆପଣ ଖାଦ୍ୟ ସୂଚୀ ହିଁ ଆପଣଙ୍କ ଓଜନକୁ ନିୟନ୍ତ୍ରଣରେ ରଖେ। ତୃତୀୟ ଟିପ୍ସ, ଖାଦ୍ୟ ଉପରେ ସଚେତନ। ଅଫିସରେ ବସି କାମ କରିବା ବେଳେ କିଛି ଖାଦ୍ୟକୁ ନିୟମିତ ଖାଇବା ବନ୍ଦ କରନ୍ତୁ, କାରଣ ବସିକି କାମ କରିବା ଆଉ କାମ ଚାପରେ ଆପଣ ସ୍ନାକ୍ସ ଖାଇବାରେ ମଜି ଯାଆନ୍ତି। ତେଣୁ ସ୍ନାକ୍ସ, ତେଲଯୁକ୍ତ ଖାଦ୍ୟ, ପକୋଡ଼ା, ଚକୋଲେଟ୍, ବିସ୍କୁଟ ଖାଇବାରେ ଜମାରୁ ଅଭ୍ୟାସ କରନ୍ତୁ ନାହିଁ। ଯଦି ଖାଇବା ପାଇଁ ଚାହୁଁଛନ୍ତି, ତେବେ ଫଳ ଖାଆନ୍ତୁ, କାକୁଡ଼ି ଖାଆନ୍ତୁ, ମୁଗ, ବାଦାମ, ଗାଜର ଖାଇବା ବହୁତ ଭଲ। ଯଦି ଆପଣ ଚା ପିଉଛନ୍ତି, ତେବେ ଗ୍ରୀନ୍ ଚା ପିଇଲେ ଏହା ଆପଣଙ୍କ ମେଟାବୋଲିଜମ୍ ସିଷ୍ଟମ ଠିକ୍ ରଖିବା ସହ ଓଜନ ବଢ଼ାଇବାକୁ ମଧ୍ୟ ଦିଏ ନାହିଁ। ଚତୁର୍ଥ ଟିପ୍ସ, ଜିମ୍ ଯାଆନ୍ତୁ। ଆପଣ ଏକ୍ସରସାଇଜ କରିବାକୁ ଚାହୁଁଛନ୍ତି, କିନ୍ତୁ କାର୍ଯ୍ୟକ୍ଷେତ୍ରର ଚାପ କିମ୍ବା ସମୟ ବାହାର କରି ହେଉ ଅବା ଅବହେଳା କରି ଜିମ୍ ଯାଇପାରୁନାହାନ୍ତି। ତେବେ ଏମିତି ବନ୍ଧୁ ବାଛନ୍ତୁ, ଯିଏ ଜିମ୍ ଯିବା ପାଇଁ ଆଗ୍ରହ ପ୍ରକାଶ କରୁଥିବ। ପ୍ରତିଦିନ ଜିମ୍କୁ କିଛି ସମୟ ଯାଆନ୍ତୁ, କିଛି ବ୍ୟାୟାମ ପ୍ରତିଦିନ କରନ୍ତୁ। ଯଦି ଜିମ୍ ଯିବା ସମ୍ଭବ ହେଉନି, ତେବେ ସକାଳ ସନ୍ଧ୍ୟାବେଳେ ଚାଲିବା ଆରମ୍ଭ କରି ନିଅନ୍ତୁ। ପ୍ରାତଃ ଭ୍ରମଣ କଲେ ମଧ୍ୟ ଆପଣଙ୍କ ଓଜନ ବଢ଼ିବ ନାହିଁ। ଆଉ କାମ ସରିବା ପରେ ଅଫିସ ପାଖରେ ଯଦି ଜିମ୍ ଥାଏ, କିଛି ସମୟ ବ୍ୟାୟାମ କରି ଆସିଲେ ମଧ୍ୟ ଆପଣଙ୍କୁ ଫୁର୍ତ୍ତି ଲାଗିବ। ପଞ୍ଚମ ଟିପ୍ସ, ପ୍ରଚୁର ପାଣି ପିଅନ୍ତୁ। ଆପଣ ଭଲ ଭାବେ ଜାଣନ୍ତି, ପାଣି ହିଁ ଓଜନକୁ ନିୟନ୍ତ୍ରଣରେ ରଖେ।
ତେଣୁ ପ୍ରଚୁର ପାଣି ପିଅନ୍ତୁ। ପାଣି ହିଁ ଶରୀରରେ ଚର୍ବି ହେବାକୁ ଦିଏ ନାହିଁ। ତେଣୁ ପ୍ରତିଦିନ 4ରୁ 5 ଲିଟର ପାଣି ପିଅନ୍ତୁ। ଆମେ ସମସ୍ତେ ଜାଣୁ ଶରୀର ପାଇଁ ପାଣିର କେତେ ଆବଶ୍ୟକତା ଅଛି, କିନ୍ତୁ ସବୁ ଜାଣିଶୁଣି ପାଣି ପିଇବା ଆମେ ଭୁଲିଯାଉ। ତେଣୁ ଯଦି ଆପଣ ପାଣି ପିଇବାକୁ ଭୁଲି ଯାଉଛନ୍ତି, ତେବେ ଗୋଟେ କାମ କରନ୍ତୁ, ଫୋନ୍ରେ ଆଲାରାମ ଦେଇ ଦିଅନ୍ତୁ। ପ୍ରତି ଘଣ୍ଟାରେ ଆପଣ ପାଣି ପିଇବାକୁ ନିଶ୍ଚୟ ଚେୟାରରୁ ଉଠି ପାଣି ପିଇବାକୁ ଯିବେ। ଷଷ୍ଠ ଟିପ୍ସ, ସିଧା ବସନ୍ତୁ। ସବୁବେଳେ ଅଫିସରେ ସିଧା ବସନ୍ତୁ। ସିଧା ବସିବା ଦ୍ୱାରା ଶରୀର ରକ୍ତ ରହିବା ସହ ପେଟ ବାହାରିବ ନାହିଁ, ଯାହାଫଳରେ ଓଜନ ବୃଦ୍ଧି ହେବ ନାହିଁ କି ଚର୍ବି ଲାଗିବ ନାହିଁ। ସିଧା ବସିବା ଫଳରେ ଆପଣଙ୍କ ଶରୀର ସୁନ୍ଦର ସ୍ୱାସ୍ଥ୍ୟ ରହିବ। ସପ୍ତମ ଟିପ୍ସ, ଛୋଟ ବ୍ୟାୟାମ। ଅଫିସ ଭିତରେ ଆପଣ ଛୋଟ ବ୍ୟାୟାମ କରିପାରିବେ, ଯେମିତିକି ପ୍ରତି 2 ଘଣ୍ଟାରେ ଆପଣ ସିଡ଼ି ଚଢ଼ି ଯିବା ଆସିବା କରିପାରିବେ। ଏଭଳି କରିବା ଫଳରେ ଆପଣ ଶାରୀରିକ ଓ ମାନସିକ ଭାବେ ଚଳଚଞ୍ଚଳ ରହିପାରିବେ। ଏହାଦ୍ୱାରା ଆପଣଙ୍କ ଆଖିକୁ ମଧ୍ୟ ବିଶ୍ରାମ ମିଳିବ। ଯେତେବେଳେ ଆପଣ ୱାସରୁମ୍କୁ ଯାଉଛନ୍ତି, ସେ ସମୟରେ ଆପଣ କିଛି ଛୋଟ ବ୍ୟାୟାମ କରିପାରିବେ, ଯାହାକି ଓଜନ ହ୍ରାସରେ ସହାୟକ ହୋଇପାରିବ। ଦେଖୁଥାନ୍ତୁ କୋଣାର୍କ ଟିଭିର ଏଭଳି ରିପୋର୍ଟସ୍ ଏବଂ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।